ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ। କିଏ କୁଆଡ଼େ ଅଛ, ମତେ ବଞ୍ଚାଅ।
ଆଲୋ, ଯଦି ତତେ ଛାଡିବାର ଥିଲା ତାହେଲେ ତତେ ଧରିଥାନ୍ତୁ କାହିଁକି ବା?
ପ୍ଲିଜ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ଟାକଲା ଭାଇ, ମତେ ଛାଡ଼ିଦିଅ ଭାଇ, ମତେ ଛାଡ଼ିଦିଅ ପ୍ଲିଜ, ମତେ ଯିବା ପାଇଁ ଦିଅ ଭାଇ।
ହେ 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 ଟୋକି, ତୁ କଣ ଆମକୁ ବୋକା ଭାବିଲୁ କି? ହାଁ, ତତେ ଆମେ ଏବେ ଯଦି ଛାଡ଼ିଦଉ, ତୁ ତାହେଲେ ଯାଇକି ଆମ ନାଁରେ ପୋଲିସରେ କହିଦବୁ ନାଇଁ? ଆରେ
ନାଇଁ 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 ନାଇଁ, ମୁଁ ଜମା ବି ପୋଲିସକୁ କହିବିନି। ଏମିତିରେ ବି ମଝି ରୋଡରେ ତମେ ମତେ ଉଠେଇ ନଉଛ, ଯଦି କେହି ଦେଖିଦିଏ ତମେ ମତେ ଉଠେଇକି ନେଇକି ଯାଉଛ, ତାହେଲେ ସେ ତ ଏମିତିରେ ବି ପୋଲିସରେ କହିଦବ, ତମେ ସେମିତିରେ ବି ଫସିଯିବ। ପ୍ଲିଜ, ସେଥିପାଇଁ କହୁଛି, ମତେ ତମେ ଫସିବା ଆଗରୁ ମତେ ତମେ ଛାଡ଼ିଦିଅ। ପ୍ଲିଜ ପ୍ଲିଜ, ମତେ ଦୟା କର, ମତେ ତମେ ଛାଡ଼ିଦିଅ।
ଆଲୋ ଏ, ଆଜି ପର୍ଯ୍ୟନ୍ତ ଆମ ବିରୁଦ୍ଧରେ ଯିଏ ଯାଇଛି ତାକୁ ଆମେ ଆମ ରାସ୍ତାରୁ ହଟେଇ ଦେଇଛୁ। ଆଉ ଆମ ବିରୁଦ୍ଧରେ ସାକ୍ଷୀ ଦେବା ତ ଦୂରର କଥା, ଆମ ଏଇ କଳା କାରନାମାକୁ ଯିଏ ତା ଆଖିରେ ଦେଖିଛି, ଆମେ ତାକୁ ସେଇ ମୁହୂର୍ତ୍ତ ତାକୁ ଶେଷ କରିଦେଇଥାଉ, ପୁରା ଫିନିଶ। ଭାଇ, ମତେ ଲାଗୁଛି ଏ ଟୋକା ଆମ କଥା ସବୁ ଶୁଣି ସାରିଛି ଆଉ ତା ନିଜ ଆଖିରେ ସବୁ ଦେଖି ସାରିଛି। ହେ, ଭାଇ, ଆମ ମର୍ଡର ଲିଷ୍ଟରେ ଆଉ ଗୋଟେ ନାଁ ସାମିଲ ହେଇଗଲା, ଏକୁ ବି ଆଜି ଖତମ କରିଦବା।
ଗଲୁରେ ବାପା ଦୀପୁ, ଶଳା ତିନିଟା ଗୁଣ୍ଡା ତତେ ଦେଖି ସାରିଲେଣି, ତୋର ଆଜି ମରିବାଟା ପୁରା ସୁନିଶ୍ଚିତ। ଶଳା କଣ କରିବି କଣ କରିବି, ମୁଣ୍ଡରେ କିଛି ପଶୁନି। ହେ ଭଗବାନ, ଟିକେ ବୁଦ୍ଧି ଟିକେ ଦିଅ, ମୁଁ କେମିତି ଏଠୁ ଖସିକି ଯିବି, ଟିକେ ବୁଦ୍ଧି ଟିକେ ଦିଅ।
କିରେ ଟୋକା, କଣ ଦେଖୁଥିଲୁ?
ସରି ସରି ସରି, ମତେ ଲାଗୁଛି ବୋଧେ ମୁଁ ବୋଧେ କାହା ଘରକୁ ବୋଧେ ପଶି ଆସିଛି ଆଉ।
ଘରକୁ ପଶି ଆସୁଛୁ ମାନେ?
ହଁ ଭାଇ, ହଁ ଭାଇ, ମତେ ଲାଗୁଛି ବୋଧେ ମୁଁ କାହା ଘରକୁ ପଶି ଆସିଛି। ଏଇ ମୁଁ ବା ଅନ୍ଧ ବା, ମତେ କିଛି ଦେଖାଯାଉନି।
ହେଁ, ଶଳା ଅନ୍ଧ କଣ କହୁଛୁ? ତତେ ଶଳା ତ ଅନ୍ଧ ଭଳିଆ ତ ଦେଖାଯାଉନି।
ଭାଇ ଭାଇ, ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ଅନ୍ଧ ବା, ମୁଁ ଅନ୍ଧ, ମତେ କିଛି ଦେଖାଯାଉନି। ମତେ ଦେଖାଯାଉନି ସିନା, କିନ୍ତୁ ମତେ ସବୁ ଶୁଭୁଛି। ଆପଣ ଘରେ କୋଉଠି ଟିଭି ଚାଲିଛି, ବୋଧେ ଓଡିଆ ଫିଲ୍ମ ଚାଲିଛି ବୋଧେ, ରେପ୍ ସିନ୍ ଚାଲିଛି ବୋଧେ, ସେ କହୁଛି ଖାଲି ହେଲ୍ପ ହେଲ୍ପ, ମତେ ବଞ୍ଚାଅ ବଞ୍ଚାଅ, ଏଇଭଳିଆ ଖାଲି ହଉଛି।
ଆରେ କାଳି, ଇଏ କଣ ସତରେ ଅନ୍ଧ? ଶଳା ମତେ ତ କାହିଁ ଲାଗୁନି ଅନ୍ଧ ବୋଲି। ଭାଇ, ନାଇଁ, ମତେ ଲାଗୁଛି ସତରେ ଅନ୍ଧ। ଦେଖୁନାହାନ୍ତି, ସେତେବେଳୁ ଗୋଟେ ଲୟରେ ଗୋଟେ ଜାଗାକୁ ଅନେଇକି ରହିଛି। ଆଉ ଅନ୍ଧ ଯଦି ନ ହେଇଥାନ୍ତା ତାହେଲେ ଇଏ ତ ଦୌଡ଼ିକି ପଳେଇକି ଆମ ନାଁରେ ପୋଲିସ କହିଦେଇଥାନ୍ତା। ଏଠି କାହିଁ ଛିଡା ହେଇଛି? ନାଇଁ ନାଇଁ, ମତେ ଲାଗୁଛି ସତରେ ଅନ୍ଧ। ନାଇଁ ରେ କାଳି, ତୁ ସିନା କହୁଛୁ ଇଏ ଅନ୍ଧ, କିନ୍ତୁ ଶଳା ମତେ ଟୋଟାଲି ଲାଗୁନି ଅନ୍ଧ ବୋଲି।
ଭାଇ, ଆପଣ ମାନେ ଜାଣିଲେ ତ ମୁଁ ଅନ୍ଧଟା ବୋଲି। ପ୍ଲିଜ ମତେ ଟିକେ ରାସ୍ତା ଟିକେ ଦେଖେଇ ଦିଅ, ମୁଁ କୋଉ ବାଟ ଯିବି, ମୁଁ ବାଟ ପାଉନି। ମତେ ଟିକେ ଆପଣ ରାସ୍ତା ଟିକେ ଦେଖେଇ ଦିଅନ୍ତୁ। ଭଗବାନ ଆପଣଙ୍କୁ ଦୟା କରିବେ, ଆପଣଙ୍କ ସାହା ହବ। ପ୍ଲିଜ ଆପଣ ଟିକେ ମତେ ଟିକେ ରାସ୍ତା ଟିକେ ଦେଖେଇ ଦିଅନ୍ତୁ। ଭାଇ ଭାଇ, ମତେ ଟିକେ ବଞ୍ଚାଅ ଭାଇ, ଏ ଗୁଣ୍ଡା ମାନେ ମତେ ଉଠେଇ ନେଉଛନ୍ତି ଭାଇ। ଭାଇ, ମତେ ଟିକେ ବଞ୍ଚାଅ ଭାଇ, please help me, help me. ଏ ଭାଇ, ଆପଣଙ୍କ ଟିଭିର ଭଲ୍ୟୁମଟା ବହୁତ ବେଶୀ ମ ଏ ବହୁତ ଜୋରସେ ଆୱାଜ ଆସୁଛି। ପୁଣି କିଏ କହୁଛି ଦେଖୁନାହାନ୍ତି, ମତେ ହେଲ୍ପ ହେଲ୍ପ ମି ହେଲ୍ପ ମି, ଏଇଭଳିଆ କଣ ଗୋଟେ ଆୱାଜ ଆସୁଛି, ବହୁତ ଜୋରସେ ଆୱାଜ ଆସୁଛି। ଆପଣ ବୋଧେ ରେପ୍ ସିନ୍ ବସିକି ଦେଖୁଥିଲେ ବୋଧେ।
ହଁ ହଁ, ଠିକ ଠିକ ଠିକ, ଆମ ଟିଭିରେ ଭଲ୍ୟୁମଟା ବହୁତ ବେଶୀ ଦିଆଯାଇଛି। ଇଏ କଥା କଣ କି, ଆମେ ତିନି ଭାଇ ଆମେ ଟିକେ କମ ଶୁଣିପାରୁ, ସେଥିପାଇଁ ଆମେ ଟିଭିରେ ବେଶୀ ଭଲ୍ୟୁମ ଦେଇକି ଟିଭି ଦେଖୁଥିଲୁ ଆଉ।
ଏ ବାବା, ଭାଇ କି ବିଚିତ୍ର ଲୀଳା ଦେଖୁନ। ମତେ ଦେଖାଯାଉନି, ମୁଁ ଅନ୍ଧ, ଆଉ ଆପଣଙ୍କୁ ଶୁଭା ଯାଉନି ଆପଣ କାଲ। ହେ ଭଗବାନଙ୍କ, ଇଏ କି ଖେଳ କେଜାଣି।
ହଉ, ଚାଲ ଚାଲ ଚାଲ, ମୁଁ ନେଇକି ଆପଣଙ୍କୁ ବାହାରେ ନେଇ ଛାଡ଼ି ଦେଇକି ଆସୁଛି।
ଆରେ ଦୀପୁ, ତୁ ଏଠି କଣ କରୁଛୁ? ହେ ଭଗବାନ, ଇଏ ଚାଣ୍ଡାଳିକୁ ବି ଏବେ ଆସିବାର ଥିଲା। ହଁ, ଆସିବନି ଆସିବନି ମନା କରିକି ତ ଠିକ ଟାଇମରେ ପଳେଇ ଆସିଲା। କଣ କରିବି କଣ କରିବି, ଗଲା ଆଜି ଆଉ ବଞ୍ଚିବାର ମୋର ଚାନ୍ସ ଟିକେ ବୋଲି ନାହିଁ।
ଏ ଟୋକି, ତୁ ଏ ଅନ୍ଧକୁ ଚିହ୍ନିଛୁ?
ଅନ୍ଧ? କିଏ ଅନ୍ଧ?
କିଏ ଅନ୍ଧ ତୁ ଜାଣିନୁ? ତୁ ଯାହାକୁ ଦୀପୁ କହିକି ଏବେ ଡାକିଲୁ, ତୁ ତାକୁ ଚିହ୍ନିଛୁ?
କଣ କହିଲୁ? ନାଇଁ ନାଇଁ, ବାରିପଡା, ତୁ କଣ କହିଲୁ? ମୋ ବୟଫ୍ରେଣ୍ଡ ଅନ୍ଧ? ନାଇଁ ନାଇଁ, ମୋ ବୟଫ୍ରେଣ୍ଡ ଅନ୍ଧ? ଶଳା, ମୋ ବୟଫ୍ରେଣ୍ଡ ଅନ୍ଧ ନା ଶଳା ତମେ ତିନିଟା ଅନ୍ଧ? ମୋ ବୟଫ୍ରେଣ୍ଡ କୁ ଅନ୍ଧ କହିଲା, ଅନ୍ଧ। ଏ ପ୍ରାଙ୍କ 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 କରୁଥିଲି, ପ୍ରାଙ୍କ ପ୍ରାଙ୍କ କରୁଥିଲି ଭାଇ, ତମ ସହିତ ମୁଁ ପ୍ରାଙ୍କ କରୁଥିଲି।
ହେଁ, ପ୍ରାଙ୍କ କରୁଥିଲୁ? ହଉ ହଉ, ଏ ଟୋକାକୁ ବି ଉଠେଇ ନେଇ ଚାଲ, ଏ ଟୋକାକୁ ବି ଆଜି ଫିନିଶ କରିଦବା। ଆଉ ତା ସାଙ୍ଗରେ ଏଇ ଟୋକିକୁ ବି ଉଠେଇ ନେଇ ଚାଲ, ଗୋଟେ ମାଲ ସାଙ୍ଗରେ ଗୋଟେ ମାଲ ଫ୍ରି।
ଗୋଟେ ମିନିଟ, ଗୋଟେ ମିନିଟ। ମତେ ଏଇଭଳିଆ ବାଡେଇ ପକେଇ ଦେଇଛ ଆଉ ମୋ ମାଣ୍ଡୁ କହୁଛ ତମେ ଉଠେଇକି ନେଇକି ଯିବ, ଗୋଟେ ସାଙ୍ଗରେ ଗୋଟେ ଫ୍ରି। ଯଦି ମୋ ସାଙ୍ଗ କାଠିଆ ଯଦି ଏକଥା ଯଦି ଜାଣେ, ତାହେଲେ ତମର କଣ ଅବସ୍ଥା ହବ ବୁଝିପାରୁଛ ନାଇଁ? ଧନ, ତୁ ଲଗାନି କାଠିଆ ପାଖକୁ ଟିକେ ଫୋନ ଟିକେ ଲଗା। ଇଲୋ ବୋଉଲୋ, ଏତେ ଶଳା ବାଡେଇଛନ୍ତି। କାଠିଆ ପାଖକୁ ଟିକେ ଫୋନ ଲଗା, ତାପରେ ଦେଖ ଏକ ଅବସ୍ଥା କଣ ହଉଛି।
ଆଚ୍ଛା, ତୋ ସାଙ୍ଗ ଏତେ କାଢୁଆ? ହଉ ଠିକ ଅଛି, ଠିକ ଅଛି, ଲଗା ଲଗା ଫୋନ। ଆସୁଛି ଏଠି, ଆମେ ଦେଖିବୁ ତାର କେତେ ପାଣି, ତାର କେତେ ଦମ ଅଛି, ସେ ଆମ ସାଙ୍ଗେ ଲଢିବ। ଲଗା ତାକୁ ଫୋନ। ଏ ଟୋକି, ଜଲ୍ଦି ଜଲ୍ଦି ଲଗା। କିଏ କାଠିଆ ୟା ସାଙ୍ଗ, ଜଲ୍ଦି ତାକୁ ଫୋନ ଲଗା, ସେ ଆସୁ, ଆମେ ଏଠି ଦେଖିବୁ ତାର କେତେ ପାଣି।
ହୋ କେଜାଣି ଭାଗ୍ୟ କେବେ ଖୋଲିବ, ମାଣ୍ଡୁ ଗୋଟେ କେବେ ସେଟିଂ ହବ, ହାତେ ଲମ୍ବାର ଓଢ଼ଣୀ ଦବ, ରାତିରେ ଗୋଡ଼ ହାତ ମୋଡ଼ିବ, ଜହ୍ନରେ।
ମୋ ମନ ହେଲାଣି ଖାଲି କନ କନ, ଇଲେ ବୋଉଲୋ, ମୋ ମନ ହେଲାଣି ଖାଲି କନ କନ। ଶଳା ସୋଫା ଉପରେ ଶୋଇକି ମୋ ଫ୍ୟୁଚର କଥା ଭାବିକି କେତେ ଗୋଟେ ସୁନ୍ଦର ଗୀତ ମୁଁ ଗାଉଥିଲି। ଏ ରାତି 9ଟା 10 ହେଲାଣି, କିଏ ଫୋନ କରିକି ମତେ ଡିଷ୍ଟର୍ବ କରୁଛି? ହ୍ୟାଲୋ, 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 କାଠିଆ, କୋଉଠି ଅଛୁ? ଏବେ ସୁଇଟି, ତୁ କି? ଏ ମୁଁ ନ ଜାଣି କେତେ ଗାଳି ଦେଇ ସାରିଲିଣି। ଆଉ ମୁଁ ବା ଆମ ଘରେ ବା, ଘରେ ସୋଫା ଉପରେ ମୁଁ ଏମିତି ଶୋଇଛି। ଆଉ ଆରେ, ଆମର ଯୋଉ ଓୟ ଗଳି ନାହିଁ, ସେ ଓୟ ଗଳି ପାଖକୁ ଟିକେ ଆନା। ଏବେ କଣ ଓୟ ଗଳି ପାଖକୁ ମୁଁ ଯିବି? ଆରେ ତୁ ବା ଦୀପୁକୁ ବା ଭଲ ପାଉଥିଲୁ, ତୁ ଦୀପୁକୁ ଛାଡ଼ିଦେଲୁ କି? ତୁ କଣ ମତେ ଭଲ ପାଉଛୁ? ତୁ ମତେ ପସନ୍ଦ କରୁଛୁ ନା? ଆରେ ମୋର ତ ଆଗରୁ ଗୋଟେ ଗାର୍ଲଫ୍ରେଣ୍ଡ ଅଛି। ଆଉ ତୁ ଚିନ୍ତା କରନା, ମୁଁ ତୋ ପାଇଁ ମୋ ଗାର୍ଲଫ୍ରେଣ୍ଡକୁ ଛାଡ଼ିଦେବି, ମୁଁ ଛାଡ଼ିଦେବି। ହେଲେ ଇଏ ଷ୍ଟାର୍ଟିଂ କଣ, ଆମେ କଣ ଓୟରୁ ଷ୍ଟାର୍ଟ କରିବା? ଆଗେ ଟିକେ କଥାବାର୍ତ୍ତା ହେଇକି ପାର୍କ ଫାର୍କ ବୁଲିଥାନ୍ତେ, ତାପରେ ସିନା ଆମେ ଓୟକୁ ଯାଇଥାନ୍ତେ। ଆରେ ଛତରଖିଆ, ତତେ ମୁଁ ସେ କାମ ପାଇଁ ଡାକୁନି। ଦୀପୁ ଆଉ ମୁଁ ଏଠି ଓୟ ପାଖକୁ ଆସିଥିଲୁ ଯେ ଏଇଠି କିଛି ଗୁଣ୍ଡା ଆମକୁ ଧରିଦେଇଛନ୍ତି ଆଉ କହୁଛନ୍ତି କଣ ଆମକୁ ଟେକିକି ନେଇଯିବେ। ଆଉ ତୁ ଟିକେ ଜଲ୍ଦି ଆ। ଆଉ ଦୀପୁ ବି ବଢେଇ ଚୁଡେଇକି ତୋ ନାଁରେ ୟାର ସାର୍ ଟିକେ କହିଦେଇଛି। ଆଉ ସେ ଗୁଣ୍ଡା ବି କହୁଛନ୍ତି ତୁ ଯଦି ନ ଆସିବୁ ତାହେଲେ ତ ଆମକୁ ଛାଡ଼ିବେନି। ତୁ ଟିକେ ଜଲ୍ଦି ଟିକେ ଆ। କଣ ହେଲା? ଦୀପୁ ତତେ ନେଇକି ଓୟକୁ ଯାଇଥିଲା, ସେ ପୁଣି ମତେ ନ ଜଣେଇକି? ଶଳା, ତାର ସବୁ କାମରେ ମୁଁ ତାକୁ ହେଲ୍ପ କରୁଛି, ମାନେ ସେ ସବୁ କଥା ମତେ କହିକି କରେ। ତତେ ଓୟ ନେଇକି ପଳେଇଲା, ମା ଆଜ୍ଞା ମତେ ଜଣେଇଲାନି। ମା ଆଜ୍ଞାକୁ ଦଉଛି, ର, ଫୋନ ରଖ, ଫୋନ ରଖ, ମୁଁ ଆସୁଛି ଏବେ, ର।
ଏ ଟୋକି, କିଏ ସେ କାଠିଆ ତାଟିଆ? ଆସୁଛି କି ନାହିଁ?
ହଁ, ଆସୁଛି, ଆସୁଛି, ଆସୁଛି। ଛୋଡି ପୁଅ ମତେ ନ କହିକି ସୁଇଟିକି ନେଇକି ଓୟ ଯାଇଛି ନାଇଁ? ଆଜି ତାର ଦିନକୁ ମୋର ଦିନ। ମା ଆଜ୍ଞା ମୋ ସାଥିରେ ଗଦ୍ଦାରି କଲା, ମାନେ ସେ ଶଳା ମୋ